ନମସ୍କାର, ୟୁଟିଭି ଖବରକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ଗଞ୍ଜାମ ଜିଲ୍ଲାରେ ହ୍ରାସ ପାଉଛି କରୋନା ଆକ୍ରାନ୍ତ। ଜିଲ୍ଲାରେ ପୁଣି ଥରେ 44 ଜଣ ପଜିଟିଭ ଚିହ୍ନଟ, 56 ଜଣ ସୁସ୍ଥ। ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 20,420ରେ ପହଞ୍ଚିଲା। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଥିଲେ ମଧ୍ୟ ଜାରି ରହିଛି କଟକଣା। ଅମାନିଆଙ୍କଠାରୁ ପୋଲିସ ପକ୍ଷରୁ ଜରିମାନା ଆଦାୟ। ଗ୍ରାସ୍ମି କମ୍ପାନୀର ଷ୍ଟିମ୍ ପାଇପ୍ ଫାଟି ଅଘଟଣ। ଜଣେ ଇଞ୍ଜିନିୟର ଓ 3 ଜଣ ଠିକା କର୍ମଚାରୀ ଗୁରୁତର। କମ୍ପାନୀ ସମ୍ମୁଖରେ ଆନ୍ଦୋଳନ। ମନୀଷାଙ୍କୁ ନ୍ୟାୟ ପ୍ରଦାନ, ଗଣଦୁଷ୍କର୍ମକାରୀଙ୍କୁ କଠୋର ଦଣ୍ଡ, ହାଥରସ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବିରେ ଦଳିତ ଶୋଷଣ ମୁକ୍ତି ମଞ୍ଚ ପକ୍ଷରୁ ଡିଆଇଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍ ପାରିତ ପ୍ରତିବାଦରେ ଅଲ୍ ଇଣ୍ଡିଆ ଡିଏସ୍ଓ ପକ୍ଷରୁ ଖଲିକୋଟ କଲେଜ ସମ୍ମୁଖରେ ବିକ୍ଷୋଭ। 7 ଦଫା ଦାବିରେ ନିଖିଳ ଓଡ଼ିଶା ପ୍ରାଥମିକ ତାଲିମପ୍ରାପ୍ତ ଶିକ୍ଷକ ସଂଘ ତରଫରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ଏବଂ ବିଜେପି ଗଞ୍ଜାମ ଜିଲ୍ଲା ମହିଳା ମୋର୍ଚ୍ଚା ତରଫରୁ କେନ୍ଦ୍ର ସରକାରଙ୍କ ସୁକନ୍ୟା ସମୃଦ୍ଧି ଯୋଜନାରେ ଶିଶୁ କନ୍ୟାମାନଙ୍କ ବୀମା ପଞ୍ଜୀକରଣ। ଏଥର ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଗୋଟିଏ ଦିନରେ କରୋନା ପଜିଟିଭ ଭାବେ 2673 ଜଣ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସେଥିମଧ୍ୟରୁ 1554 ଜଣ ସଙ୍ଗରୋଧ କେନ୍ଦ୍ର ଓ 1119 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ 44 ଜଣ ପଜିଟିଭ ଭାବେ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 448 ଓ କଟକ ଜିଲ୍ଲାରୁ 214 ଜଣ ପଜିଟିଭ ଭାବେ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ଗୋଟିଏ ଦିନରେ 3817 ଜଣ ସୁସ୍ଥ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରୁ 56 ଜଣ ସୁସ୍ଥ ହୋଇଛନ୍ତି। ଗୋଟିଏ ଦିନରେ ରାଜ୍ୟରେ ପୁଣି ଥରେ 16 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ ଗଞ୍ଜାମରୁ କେହି ନଥିବା ବେଳେ ଅନୁଗୁଳରୁ ଜଣେ, ବାଲେଶ୍ୱରରୁ 4 ଜଣ, ଭୁବନେଶ୍ୱରରୁ ଜଣେ, ବୌଦ୍ଧରୁ ଜଣେ, କଟକରୁ 2 ଜଣ, ଖୋର୍ଦ୍ଧାରୁ 2 ଜଣ, ମୟୂରଭଞ୍ଜରୁ ଜଣେ, ନବରଙ୍ଗପୁରରୁ ଜଣେ, ନୟାଗଡ଼ରୁ ଜଣେ, ପୁରୀ ଜିଲ୍ଲାରୁ ଜଣେ ଓ ସୁବର୍ଣ୍ଣପୁର ଜିଲ୍ଲାରୁ ଜଣଙ୍କ ମୃତ୍ୟୁ ଘଟିଛି। ବର୍ତ୍ତମାନ ରାଜ୍ୟରେ 2,38,003 ଜଣ କରୋନା ପଜିଟିଭ ରହିଥିବା ବେଳେ 2,10,217 ଜଣ ସୁସ୍ଥ ଓ 940 ଜଣ ମୃତ୍ୟୁବରଣ କରିଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାରେ 20,420 ଜଣ କରୋନା ପଜିଟିଭ ରହିଥିବା ବେଳେ 20,003 ଜଣ ସୁସ୍ଥ ଓ 221 ଜଣ ମୃତ୍ୟୁବରଣ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ପଜିଟିଭ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ତଥାପି ଏହି କରୋନା ଯୋଗୁଁ ସମସ୍ତ ଜନସାଧାରଣ ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ବିନା କାରଣରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବେ ବି ଲାଗି ରହିଛି। କରୋନାରୁ ମୁକ୍ତି ପାଇବାକୁ ହେଲେ ସମସ୍ତ ଜନସାଧାରଣ କଟକଣା ନିୟମ ମାନି ଚଳିବାକୁ ଗଞ୍ଜାମ ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ କିଛି ଅମାନିଆ କଟକଣା ନିୟମ ଖିଲାପ କରୁଥିବା ପରିଲକ୍ଷିତ ହୋଇଛି। ଗତ 2 ଦିନ ମଧ୍ୟରେ ଗଞ୍ଜାମ ପୋଲିସ ପକ୍ଷରୁ ବେଆଇନ ଗାଡ଼ି ଚାଳନା ଅଭିଯୋଗରେ 13,500 ଟଙ୍କା ଜରିମାନା ଆଦାୟ କରାଯାଇଛି। ମାସ୍କ ପରିଧାନ ନ କରିବା ଅଭିଯୋଗରେ 9,500 ଟଙ୍କା ଜରିମାନା ଆଦାୟ କରାଯାଇଛି। ଦୁଇଟି ଜୁଆ ଖେଳ ଉପରେ ଚଢ଼ଉ କରାଯାଇ 7 ଜଣଙ୍କୁ ଗିରଫ କରାଯିବା ସହ 250 ଲିଟର ମଦ ଜବତ କରାଯାଇଛି। ସେହିପରି ବ୍ରହ୍ମପୁର ପୋଲିସ ପକ୍ଷରୁ ଗତ 2 ଦିନ ମଧ୍ୟରେ ବେଆଇନ ଗାଡ଼ି ଚାଳନା ଅଭିଯୋଗରେ 74,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ମାସ୍କ ପରିଧାନ ନ କରିବା ଅଭିଯୋଗରେ 4,000 ଓ ସାମାଜିକ ଦୂରତା ରକ୍ଷା ନ କରିବା ଅଭିଯୋଗରେ 3,500 ଟଙ୍କା ଜରିମାନା ଆଦାୟ କରାଯାଇଛି। 6ଟି ଅବକାରୀ ମାମଲା ରୁଜୁ କରାଯାଇ 23 ଜଣଙ୍କୁ ଗିରଫ କରାଯିବା ସହ 86 ଲିଟର ମଦ ଜବତ କରାଯାଇଛି। ଏପରି ଜରିମାନା ଆଦାୟ ହେଉଥିବା ଯୋଗୁଁ ପ୍ରତ୍ୟେକ ଜନସାଧାରଣ ଗାଡ଼ି ଚାଳନା ସମୟରେ ଆଇନ ମାନିବା ସହ ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ରାସ୍ତାଘାଟରେ ଛେପ ନ ପକାଇବା ପାଇଁ କୁହାଯାଇଛି। ବ୍ୟବସାୟୀମାନେ ପଞ୍ଚସୂତ୍ରୀ ନିୟମ ମାନି ଚାଲିବା ପାଇଁ ପରାମର୍ଶ ଦିଆଯାଇଛି। ଗଞ୍ଜାମ ସହରସ୍ଥିତ ଗ୍ରାସ୍ମି କମ୍ପାନୀରେ ମଙ୍ଗଳବାର ସକାଳେ ଏକ ଅଘଟଣ ଘଟିଛି। କମ୍ପାନୀର ଷ୍ଟିମ୍ ପାଇପ୍ ଫାଟିଯିବା ଫଳରେ ସେଠାରେ କାର୍ଯ୍ୟରତ ଜଣେ ଇଞ୍ଜିନିୟରଙ୍କ ସମେତ ଅନ୍ୟ 3 ଜଣ ଠିକା କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ସେମାନେ ହେଲେ ଶଙ୍କର ରାଉଳ, ଏସ୍ ବୈଦ୍ୟେଶ୍ୱର, କେ ବେଣୁପାଣି ରେଡ୍ଡି ଓ କମ୍ପାନୀର ଅଭିଷେକ ପାଳ। ଆହତଙ୍କୁ ତୁରନ୍ତ ଛତ୍ରପୁର ଓ ପରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଯାଇଥିଲା। ଅବସ୍ଥା ଖରାପ ଥିବା ଶ୍ରମିକଙ୍କୁ ଭୁବନେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାଯାଇଛି। ତେବେ ବିଳମ୍ବରେ ଆମ୍ବୁଲାନ୍ସ ଆସିବା, ଆମ୍ବୁଲାନ୍ସରେ ଅନ୍ୟାନ୍ୟ ସୁବିଧା ନଥିବା ଏବଂ କ୍ଷତିପୂରଣ ଦାବିରେ ଠିକା ଶ୍ରମିକମାନେ କମ୍ପାନୀରେ ଆନ୍ଦୋଳନ କରିଥିଲେ। ଖବର ପାଇ ଗଞ୍ଜାମ ଥାନା ଅଧିକାରୀ ଦିଲ୍ଲୀପ କୁମାର ସାହୁ ଓ ଅନ୍ୟାନ୍ୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଛତ୍ରପୁର ଏସ୍ଡିପିଓ ଗୌତମ କିଷାନ ପହଞ୍ଚି କମ୍ପାନୀ ଅଧିକାରୀଙ୍କ ସହ ଏଥିନେଇ ଆଲୋଚନା କରିଥିଲେ।
ଏକତା ଗ୍ରାସିମ କର୍ମଚାରୀ, ତମର ଆଉ ତମ ମ୍ୟାନେଜମେଣ୍ଟ ମନମୁଖୀ ଶାସନ ଚଳିବ ନାହିଁ। ଗ୍ରାସିମ ମ୍ୟାନେଜମେଣ୍ଟ, ତମ ମନମୁଖୀ ଶାସନ।
ମନୀଷାକୁ ନ୍ୟାୟ ପ୍ରଦାନ, ଗଣଦୁଷ୍କର୍ମକାରୀକୁ କଠୋର ଦଣ୍ଡ, ହାଥରସ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି ନେଇ ମଙ୍ଗଳବାର ଦଳିତ ଶୋଷଣ ମୁକ୍ତି ମଞ୍ଚ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ବ୍ରହ୍ମପୁର ଡିଆଇଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ପରେ ଏକ ଦାବିପତ୍ର ଡିଆଇଜିଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଆଜି ସମଗ୍ର ଦେଶରେ ଗଣଦୁଷ୍କର୍ମ, ନାରୀ ନିର୍ଯାତନା ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ଏଠାରେ ମଞ୍ଚ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଆବାହକ ରାମଚନ୍ଦ୍ର ନାୟକ, ବିଦ୍ୟାଧର ଜେନା, ବସନ୍ତ ନନ୍ଦ, ବାପିନୀ ନାୟକ, ବିଷ୍ଣୁପ୍ରିୟା ସାହୁ, ଫକୀର ଦାସ, ମୁନ୍ନା ଦାସ, କୃଷ୍ଣ ସାହୁ, କୋରାମଣି ଗୌଡ଼, ମାଳତୀ ଦାସ, କୁନି ଦାସ, ତ୍ରିବେଣୀ ଦାସ, ମାୟା ଦାସ ଓ କୁମାରୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ନ୍ୟାୟ ଦେବ ଆମର ଦାବି। ମହିଳାମାନଙ୍କ ଉପରେ ଅତ୍ୟାଚାର ବନ୍ଦ କର। ବିକ୍ଷୋଭ ଉତ୍ତରପ୍ରଦେଶରେ ଗତ 14 ସେପ୍ଟେମ୍ବର 14 ତାରିଖ ଯେଉଁ ଘଟଣା ଘଟିଲା ଏବଂ 29 ତାରିଖରେ ସେ ମଲା ପରେ, ସେ ଦଳିତ ଯୁବତୀ ମଲା ପରେ ତାକୁ ଯେଉଁ ଶବ ମଧ୍ୟ ଦେଲେ ନାହିଁ, ରାତି ଅଧେ ତାକୁ ପୋଡ଼ିଲେ ଏବଂ ତାର ପ୍ରତିବାଦରେ ଆମେ ଦେଖୁଛୁ ଉତ୍ତରପ୍ରଦେଶରେ ଗୋଟେ ଆଇନର ଶାସନ ନାହିଁ। ସେଇଠି ଏଇ ଯେଉଁ ନରହତ୍ୟା, ଧର୍ଷଣ ଏଇଭଳିଆ ବହୁତ ଚାଲିଥାଉଛି ଏବଂ ସେ ଘଟଣା ହିଁ ଘଟୁଛି, ତାର ପୁନରାବୃତ୍ତି ଘଟୁଛି।
ଯେହେତୁ ଉତ୍ତରପ୍ରଦେଶ ସରକାର କ୍ଷତିପୂରଣ ଦେଇସାରିଛନ୍ତି, ସିବିଆଇ
କ୍ଷତିପୂରଣ ଦେଇଦେଲେ ହେଇଗଲା? ଜଣେ ମରିଗଲେ କ୍ଷତିପୂରଣ ଦେଇଦେଲେ ହେଇଗଲା? ଏ ଘଟଣାର ଅନ୍ତ ହେବା ଦରକାର। ନାରୀମାନଙ୍କ ପ୍ରତି ଯେଉଁଭଳି ଭାବେ ସୁରକ୍ଷା ଦିଆଯାଇପାରିବ, ସେଇଟାକୁ ସୁନିଶ୍ଚିତ କରିବାକୁ।
ଯେହେତୁ ସିବିଆଇ ତଦନ୍ତ ଦିଆଯାଉଛି, ଆପଣ କଣ
ଶୁଣନ୍ତୁ, ସିବିଆଇ ତଦନ୍ତରେ ଆମେ କଣ ସିବିଆଇ ଆପଣ ଜାଣିଛନ୍ତି? ସିବିଆଇ ସ୍ୱାଧୀନ ସଂସ୍ଥା। ଏହା ସତ୍ତ୍ୱେ ତାକୁ ଯିଏ ସରକାର ରହିଛନ୍ତି, କେନ୍ଦ୍ର ସରକାର ତାକୁ ହ୍ୟାଣ୍ଡେଲ କରୁଛନ୍ତି।
ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍ ପାରିତ ହେବା ପ୍ରତିବାଦରେ ମଙ୍ଗଳବାର ଅଲ୍ ଇଣ୍ଡିଆ ଡିଏସ୍ଓ ପକ୍ଷରୁ ଖଲିକୋଟ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ପରେ ଏହି ଆଇନର ପ୍ରତୀକ ପୋଡ଼ାଯାଇଥିଲା। ପୂର୍ବରୁ ଡିଏସ୍ଓ ପକ୍ଷରୁ ବହୁବାର ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍ ବାତିଲ କରିବା ପାଇଁ ଦାବି ହୋଇ ଆସୁଥିବା ବେଳେ ଏହାକୁ ସଂସଦରେ ପାରିତ କରାଯିବା ନେଇ ଏଠାରେ ଏହାର ଦୃଢ଼ ପ୍ରତିବାଦ କରାଯାଇଥିଲା। ଏଥିରେ ସୋମନାଥ ବେହେରା, ଶିବାନୀ ଶଙ୍କର ମିଶ୍ର, ନିମାଇ ଚରଣ ସାହୁ, ନାରାୟଣ ସାହୁ, ଡି ତିରୁପତି ଦୋରା, ପପନ ସାହୁ, ସନ୍ତୋଷ ବେହେରାଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ହରଣ କରିବା ଚଳିବ ନାହିଁ। ବିଶ୍ୱବିଦ୍ୟାଳୟ ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଆଇନ ବାତିଲ କରିବା ଆମର ଦାବି।
ବୁଲ ବୁଲ।
ଜିନ୍ଦାବାଦ।
ଚାର୍ଜ।
ଇନକଲାବ ଜିନ୍ଦାବାଦ। ଅଲ୍ ଇଣ୍ଡିଆ ଡିଏସ୍ଓ ଜିନ୍ଦାବାଦ।
ଶିକ୍ଷା, ଓଡ଼ିଶାର ଶିକ୍ଷା ଇତିହାସରେ ଗୋଟେ କଳା ଦିବସ ଏବଂ ସରକାର ଯେଉଁ ଏ ଓଡ଼ିଶା ସଂଶୋଧିତ ବିଶ୍ୱବିଦ୍ୟାଳୟ ବିଲ୍ 2020 ପାରିତ କରିଛନ୍ତି, ଅତି ଅଗଣତାନ୍ତ୍ରିକ ଅନ୍ୟାୟ ଭାବରେ ପାରିତ କରିଛନ୍ତି। ଏଇଟା ବିଶ୍ୱବିଦ୍ୟାଳୟର ଯେଉଁ ସ୍ୱାୟତ୍ତତା ରହିଛି, ବିଶ୍ୱବିଦ୍ୟାଳୟର ସ୍ୱାଧୀନତା ରହିଛି, ତାର ଯେଉଁ ଗଣତାନ୍ତ୍ରିକ ଅଧିକାର ରହିଛି, ତା ଉପରେ ଏଟା ହସ୍ତକ୍ଷେପ। ସମ୍ପୂର୍ଣ୍ଣ ଭାବରେ ସରକାର ଏଟା ଅମଲାତାନ୍ତ୍ରିକରଣ କରିବା ପାଇଁ ନେଇଛନ୍ତି। ବିଶ୍ୱବିଦ୍ୟାଳୟ ଗୋଟେ ଶିକ୍ଷା ଏବଂ ଶୈକ୍ଷିକ ବାତାବରଣ, ସାଂସ୍କୃତିକ ବାତାବରଣ ତିଆରି କରିବା ପାଇଁ, ଗବେଷଣା ପାଇଁ ବିଶ୍ୱବିଦ୍ୟାଳୟ ତିଆରି ହେଇଛି। ଏଥିରେ ବିଶ୍ୱବିଦ୍ୟାଳୟ ନିଜର ସ୍ୱାଧୀନତା, ସ୍ୱାୟତ୍ତତା ଥିଲା। କୋର୍ସ କାରିକୁଲମ୍ ସେମାନେ କରୁଥିଲେ, ଟିଚର୍ସ ନିଯୁକ୍ତି ଦେଉଥିଲେ, ଫ୍ୟାକଲ୍ଟି ନିଯୁକ୍ତି ଦେଉଥିଲେ, ଯେଉଁଟା ବର୍ତ୍ତମାନ ସରକାର ଓପିଏସ୍ସି ହାତକୁ ଦେଉଛି, ଯେଉଁଟା ଆଦୌ ଠିକ୍ ହେବ ନାହିଁ। ଉପଯୁକ୍ତ ଶିକ୍ଷକ, ଉପଯୁକ୍ତ ପ୍ରଫେସର ଚୟନ କରିବାରେ ଜମାରୁ ସମ୍ପୂର୍ଣ୍ଣ ଭାବରେ ଏଟା ନିରାଶଜନକ ହେବ।
7 ଦଫା ଦାବି ନେଇ ମଙ୍ଗଳବାର ନିଖିଳ ଓଡ଼ିଶା ପ୍ରାଥମିକ ତାଲିମପ୍ରାପ୍ତ ଶିକ୍ଷକ ସଂଘ ତରଫରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏହି ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ନିୟମ ପ୍ରକାରେ ପଦୋନ୍ନତି ଓ ପଦୋନ୍ନତି ତାଲିକା ପ୍ରକାଶ କରିବା ସହ ଅନ୍ୟାନ୍ୟ ଦାବି ନେଇ ଏପରି ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ନାରାୟଣ ସାହୁ, ନିରଞ୍ଜନ ପଣ୍ଡା, କୋରା ମହାରଣା, ସସ୍ମିତା ପଣ୍ଡା, ହୃଷିକେଶ ପାଢ଼ୀଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ସବୁ ଆମେ ଗ୍ରିଭେନ୍ସ କହିବୁ।
ସାରା ଓଡ଼ିଶାରେ ୟୁନିଫର୍ମିଟି ଥିବାବେଳେ ଆମର ଗଞ୍ଜାମ ଜିଲ୍ଲାରେ କିଛି ବ୍ୟତିକ୍ରମ ଦେଖାଯାଇଛି। ମାନେ କମ୍ ବରିଷ୍ଠତା ଭିତ୍ତିରେ ଯେଉଁ ଶିକ୍ଷକ ଅଛନ୍ତି ସେମାନେ ପାଇଛନ୍ତି, କିନ୍ତୁ ଅଧିକ ବରିଷ୍ଠତା ଭିତ୍ତିରେ ଯେଉଁମାନେ ଅଛନ୍ତି ସେଇଭଳିଆ ସେମାନେ ପାଇନାହାନ୍ତି। ତେଣୁକରି ଆମର ଦାବି ହେଲା, ଯେଉଁମାନେ ଅଧିକ ସିନିୟର ଅଛନ୍ତି ପ୍ଲସ୍ ମେରିଟ୍ରେ ଆସୁଛନ୍ତି ସେମାନଙ୍କୁ ଦିଆଯାଉ।
ପ୍ରକାଶ ପାଇଲା 30 ତାରିଖ ଦିନ। ସେତେବେଳେ ମୁଁ ହଠାତ୍ ଦେଖିଲି ମୋର ଲେଫ୍ଟ ରାଇଟ୍ ହେଇଯାଉଛି। ମୁଁ ଦେଖିଲି ମୋର ଜୁନିୟର ପିଲାମାନେ ସମସ୍ତେ ପାଇଛନ୍ତି। ମୁଁ ଯିଏ ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ ଏବଂ ମୁଁ ସିଟି ସଙ୍ଗେ ବିଇଡ଼ି କରିଛି, ଏମ୍ଏ ଇନ୍ ଏଜୁକେସନ୍ କରିଛି, ଏମ୍ଏ ଇନ୍ ଇଂଲିଶ କରିଛି। ଭେରେଜ୍ ଯେଉଁମାନେ କିଛି କରିନାହାନ୍ତି, ମୋ ପଛରେ ଜଏନ୍ ହେଇଛନ୍ତି, ସେମାନେ ପାଇଗଲେ। ମୁଁ ହାରାସ ହେଇକିରି ଗୋଟିଏ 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 ସବୁ ଅଫିସ ଗଲି। ମୋର କ'ଣ ଭୁଲ କଲା ସାର୍, ମୁଁ କ'ଣ ଅପରାଧ କଲି, କାହିଁକି ମୋ ନାଁ କାଟିଲେ? ସେତେବେଳେ ସମୟରେ ଜଣେ ସାର୍ କହିଲେ, ତମେ କିଛି ଅପରାଧ କରିନ, ଗୋଟିଏ ଅପରାଧ କରିଛ, ଏକ୍ସଟ୍ରା କ୍ୱାଲିଫିକେସନ୍ ବଢ଼େଇଛ। ଧନ୍ୟବାଦ ସାର୍, ଏଇଭଳିଆ ମୁଁ ଭୁଲ କରିଦେଇଛି, ଏକ୍ସଟ୍ରା କ୍ୱାଲିଫିକେସନ୍ ମୋର ଅପରାଧ, ହଉ ଠିକ୍ ଅଛି। ତାପରେ ଯେତେବେଳେ ମୁଁ ବିଇଓ ଅଫିସ ଗଲି, ବିଇଓ ଅଫିସ ସାର୍ ମାନେ କହିଲେ ଯେ ନା କ'ଣ ପାଇଁ ଭୁଲ ହେଇଛି, ତମ ନାଁ କାହିଁକି କଟିଛି, ଆମେ ମଧ୍ୟ ଜାଣିପାରୁନୁ।
ବର୍ତ୍ତମାନ ଆମ ଓଡ଼ିଶା ସରକାର ଚାହୁଁଥିଲେ, ବହୁତ ଦିନ ହେଲା ପ୍ରମୋସନ୍ ପାଇ ଦେଇନାହାନ୍ତି ଶିକ୍ଷକମାନଙ୍କୁ, କିନ୍ତୁ ଏ ସମୟରେ ଏମିତି ସବୁ ଶିକ୍ଷକ ଯେମିତି ପ୍ରମୋସନ୍ ପାଇବେ ସେ ବ୍ୟବସ୍ଥା କରି ଗଠନ କରିଛନ୍ତି। ସେ ଅନୁସାରେ ସବୁ ଜିଲ୍ଲା ପ୍ରାୟ ଭଲ କରିଛନ୍ତି, କିନ୍ତୁ ଆମ ଜିଲ୍ଲା ବି ସମସ୍ତେ ସବୁ ରାଜ୍ୟରେ ଆଶା କରୁଥିଲେ କେମିତି ଭଲ କରିବେ ବୋଲିକି। କିନ୍ତୁ ଆମେ ରେଜଲ୍ଟ ପାଇଲା ପରେ ଦେଖିଲୁ, ପ୍ରୋଭିଜନାଲ୍ ଲିଷ୍ଟ ପରେ ଦେଖିଲୁ ଯେ ଆମେ ଯେତିକି ବିଇଡ଼ି ବାଲା ସିଭିଲ୍ ମାନେ 96 ପୋଷ୍ଟିଂ ପାଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କୌଣସି ପ୍ରମୋସନ୍ ମିଳିବାର ସୁଯୋଗ ପାଇନୁ। କାରଣ କ'ଣ ସେ କଥା ତାଙ୍କ ଅଫିସର ଜଣା। କିନ୍ତୁ ଯେହେତୁ ଡିଷ୍ଟ୍ରିକ୍ଟ କ୍ୟାଡ଼ରରେ ପ୍ରମୋସନ୍ ହେଉଛି, କେଉଁ ବ୍ଲକରେ କେମିତି ହେଉଛି, କେଉଁ ଅଧିକାଂଶ ବ୍ଲକରେ 97 ବ୍ୟାଚ୍ ବାଲା ପିଲା ପାଇଛନ୍ତି, କିନ୍ତୁ ଆମେ 96 ବ୍ୟାଚ୍ ବାଲା ପାଇନୁ। ତା କାରଣ ଜାଣିପାରୁନୁ। ଏଥିରେ କିଛି ମାନେ କୌଣସି ପ୍ରକାର ଅସୁବିଧା ଥିବାର ଆମେ ଉପଲବ୍ଧ କରୁଛୁ।
ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ମହିଳା ମୋର୍ଚ୍ଚା ତରଫରୁ ମଙ୍ଗଳବାର କେନ୍ଦ୍ର ସରକାରଙ୍କ ସୁକନ୍ୟା ସମୃଦ୍ଧି ଯୋଜନାରେ ଶିଶୁ କନ୍ୟାମାନଙ୍କ ବୀମା ପଞ୍ଜୀକରଣ କରାଯାଇଛି। କିଛି ଗରିବ ପରିବାରକୁ ଚିହ୍ନଟ କରାଯାଇ ଶିଶୁକନ୍ୟାମାନଙ୍କ ନାମରେ ସୁକନ୍ୟା ସମୃଦ୍ଧି ଯୋଜନା ଖାତା ଖୋଲାଯାଇଥିଲା। ପୁରୁଣା ବସ୍ଷ୍ଟାଣ୍ଡ ନିକଟସ୍ଥ ମୁଖ୍ୟ ଡାକଘରଠାରେ ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଏସ୍ ରାଣୀଙ୍କ ତତ୍ତ୍ୱାବଧାନରେ ଶିଶୁ କନ୍ୟାମାନଙ୍କ ବୀମା କରାଯାଇଥିଲା। ଏଠାରେ ପୂର୍ବତନ ଜିଲ୍ଲା ବିଜେପି ସଭାପତି କାହ୍ନୁଚରଣ ପତି, ଡାକ୍ତର ସୁଭାଷ ସାହୁ, ରାକେଶ ସାହୁ, କାମନା ପାଢ଼ୀ, ଏସ୍ ଶ୍ରୀନିବାସ ରାଓ ପ୍ରମୁଖ ସୁକନ୍ୟା ସମୃଦ୍ଧି ଯୋଜନାର ବୀମା ରାଶି ଜମା କରିବା ସହ ଦାୟିତ୍ୱ ବହନ କରିଥିଲେ। ଏହି ବୀମା ଭବିଷ୍ୟତରେ ସେମାନଙ୍କ ଆର୍ଥିକ ସୁଦୃଢ଼ତାର ସହାୟକ ହେବ, ଏହାର ସୁଫଳ ଉଚ୍ଚଶିକ୍ଷା କ୍ଷେତ୍ରରେ ପାଇପାରିବେ ବୋଲି ଏଠାରେ ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ରାଣୀ ପ୍ରକାଶ କରିଥିଲେ। ଏହି ଅବସରରେ ମଦନ ମୋହନ ପାତ୍ର, ଦେବବ୍ରତ ଦାସ, ଏସ୍ ସୁନୀଲ କୁମାର, ସୁନୀତା ପଟ୍ଟନାୟକ, ଲିପି ବେହେରା, କୁନି ଦାସଙ୍କ ସମେତ ବିଜେପିର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏତେ ଯୋଜନା ଭିତରୁ ଆମେ ଗୋଟେ ଯୋଜନା କରିବା ପାଇଁ ନିଷ୍ପତ୍ତି ନେଲୁ। ସେଇଟା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ସେଇଟାକୁ ଆଜି ଆମେ 9 ମାସ ପିଲାଠୁ ଧରିକି 10 ବର୍ଷ ପିଲାକୁ ସମସ୍ତଙ୍କୁ ଆମେ 10ଟା ପିଲାକୁ ଯୋଗାଡ଼ କରିକି ତାଙ୍କ ନାଁରେ ଆମର ଜିଲ୍ଲାର ଯେତିକି ଆମର କାର୍ଯ୍ୟକର୍ତ୍ତା ଅଛନ୍ତି, ଆମର ନେତାମାନେ ଅଛନ୍ତି, ଆମର ପୂର୍ବତନ ଆମର ଇଏ ସଭାପତି କାହ୍ନୁ ଭାଇ, ସୁଭାଷ ଭାଇ, ଡକ୍ଟର ସୁଭାଷ ଭାଇ ଆଉ ରାଜେଶ ଭାଇ ଆଉ କାମନା ସାର୍, ସମସ୍ତଙ୍କୁ ଆମେ ସହଯୋଗ ମାଗିକି ଛୁଆମାନଙ୍କ ପାଇଁ ଆକାଉଣ୍ଟ ଓପେନ୍ କଲୁ। ଆଉ ସେଇଟା
ପ୍ରଧାନମନ୍ତ୍ରୀଙ୍କର
ସୁକନ୍ୟା ଯୋଜନାର ତାର ସଫଳତା ବିଷୟରେ ଆମେ କିଛି ଆମେ ବ୍ରହ୍ମପୁର ସହର ମହାନଗରରେ ଆମେ ବୁଝେଇଥିଲୁ। ସେ ପରିପ୍ରେକ୍ଷୀରେ ଆଜି ଆମେ 10ଟି ଛୁଆଙ୍କ ଆଜି ଆମେ ଅନୁକୂଳ କରି ଆରମ୍ଭ କରିଛୁ ଯେ ସେମାନଙ୍କର 250 ଟଙ୍କା ଲେଖି ବାନ୍ଧିଲେ ସେମାନେ କେମିତି 18 ବର୍ଷ ପରେ ବାହା ବେଳକୁ ତାକୁ କେମିତି ଗୋଟେ ଲମସମ୍ ଆମାଉଣ୍ଟ ମିଳିବ, ଯେଉଁଥିରେ ତାଙ୍କର ବାହାଘର ଅତି ସୁରୁଖୁରୁରେ ହେଇପାରିବ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ମିଶନ ଅଛି ଯେ ସୁକନ୍ୟା ଯୋଜନା, ସେଇ ଯୋଜନାର ସଫଳତା ସହିତ ବୁଝାଇବା ସହିତ ଆଜି ଆମେ 10ଟି ପିଲାର ଆଜି ଆମେ ଏଠି ବ୍ରହ୍ମପୁର ଇଏରେ ପୋଷ୍ଟ ଅଫିସ ପାଖରେ ଆମେ ଆଜି ଶୁଭ ଆରମ୍ଭ କଲୁ।
ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ମଙ୍ଗଳବାର କୋଟପେଟା ଛକ ନିକଟରେ ମହାନ ସ୍ୱାଧୀନତା ସଂଗ୍ରାମୀ ଦିବାକର ପଟ୍ଟନାୟକଙ୍କ 122ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଏଠାରେ ଥିବା ସଂଗ୍ରାମୀ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଏଥିରେ ପ୍ରତିଷ୍ଠାତା ସଭାପତି ତ୍ରିନାଥ ମହାରଣା ନେତୃତ୍ୱ ନେଇଥିଲେ। କୃଷକ ନେତା ବୃନ୍ଦାବନ ଖଟୋଇ, ଶିକ୍ଷକ ନେତା ଦୁର୍ଯ୍ୟୋଧନ ବେହେରା ଏହି ଅବସରରେ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲିଙ୍ଗରାଜ ମହାପାତ୍ର, ଦେବୀପ୍ରସାଦ ସାହୁ, କିଶୋର ଚନ୍ଦ୍ର ବ୍ରହ୍ମା, ହିମାଂଶୁ ପଟ୍ଟନାୟକ, ଗୋବିନ୍ଦଚନ୍ଦ୍ର ପାତ୍ର, ରଜନୀକାନ୍ତ ମଣ୍ଡଳ, ନୀଳାମ୍ବର ସାହୁ, କ୍ଷେତ୍ରୀ ହରିସିଂହ, ଦୟାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କରୋନା ମହାମାରୀର ନିରାକରଣ ପାଇଁ ବ୍ରହ୍ମପୁର ଗଜପତି ନଗର ନିବାସୀ ତଥା ଗଞ୍ଜାମ ଜିଲ୍ଲା କୁର୍ମୀ କ୍ଷତ୍ରିୟ ସମାଜର ସଭାପତି ଏବଂ ଭାରତ କୃଷକ ସମାଜର ଆଜୀବନ ସଦସ୍ୟ ଅବସରପ୍ରାପ୍ତ ଇଞ୍ଜିନିୟର ଅଭିମନ୍ୟୁ ପ୍ରଧାନ ମହାନଗରର ବିଭିନ୍ନ ସ୍ଥାନରେ ମାସ୍କ ଓ ସାନିଟାଇଜର ବଣ୍ଟନ କରିଛନ୍ତି। ପୁରୁଣା ବସ୍ଷ୍ଟାଣ୍ଡଠାରେ ଥିବା ଟ୍ରାଫିକ୍ ଥାନା ସମ୍ମୁଖରେ ଏପରି ମାସ୍କ ବଣ୍ଟନ କରିବା ସହ ଟାଟା ବେଞ୍ଚ ଛକ, ଗେଟ୍ ବଜାର, କମାପଲ୍ଲୀ ଓ ପରିବା ବଜାର ନିକଟରେ ଟ୍ରାଫିକ୍ ଥାନା ଅଧିକାରୀ ସୁନୀଲ କୁମାର ବେହେରା ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଡିଏସ୍ପି ବିମଳକାନ୍ତ ନାୟକଙ୍କ ପରାମର୍ଶ କ୍ରମେ ଯୁବ ସମାଜସେବୀ ରାକେଶ ପ୍ରଧାନ ଏହି ମାସ୍କ ବଣ୍ଟନ କରିଥିଲେ। ଏହା ପୂର୍ବରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା। ମା ମଙ୍ଗଳା ମହିଳା ଆରୋଗ୍ୟ ସମିତି ତରଫରୁ ମଙ୍ଗଳବାର ସୀତାରାମ ସାହିରେ ମହିଳା ସ୍ୱାସ୍ଥ୍ୟକର୍ମୀ କୁନି କୁମାରୀ ସେଠୀ, ଆଶାକର୍ମୀ ସୁଷମା ଗୌଡ଼, ଅଙ୍ଗନବାଡ଼ି କର୍ମୀ ବାସନ୍ତୀ ପାତ୍ରଙ୍କ ଉପସ୍ଥିତିରେ ଏକ କରୋନା ସଚେତନତା ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଶୋଭାଯାତ୍ରା ମାଧ୍ୟମରେ ଅଞ୍ଚଳବାସୀଙ୍କୁ ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା କରିବା ଓ ହାତକୁ ସାନିଟାଇଜ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ସେହିପରି ସଦସ୍ୟମାନଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା। ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ସ୍ୱଚ୍ଛତା ଉପରେ ଶପଥ ପାଠ କରାଯାଇଥିଲା।
ଆଉ ଘରକୁ ଏଣ୍ଟ୍ରି ପ୍ରବେଶ କରିବା ପୂର୍ବରୁ ହାତକୁ ବାରମ୍ବାର ଧୋଇବ ଆଉ ମାସ୍କକୁ ତମେ ବାରମ୍ବାର କରିବା। ସେ ବିଷୟରେ ତମ ସାହି ପଡ଼ିଶା। ବାହାରକୁ ଯିବା ସମୟରେ ମାସ୍କ ପିନ୍ଧିବା, କରୋନାରୁ ରକ୍ଷା ପାଇବା। ବାହାରକୁ ଯିବା ସମୟରେ ମାସ୍କ ପିନ୍ଧିବା, କରୋନାରୁ ରକ୍ଷା ପାଇବା। ହାତକୁ ବାରମ୍ବାର ଧୋଇବା, କରୋନାରୁ ରକ୍ଷା ପାଇବା।
ଧରାକୋଟ ଥାନା ଅଧୀନସ୍ଥ ବନ୍ଧଗୁଡ଼ା ପଞ୍ଚାୟତର ବି ଚିକିଲି ଗ୍ରାମ ନିକଟସ୍ଥ ରାସ୍ତାରେ ସନ୍ନ୍ୟାସୀ ସେଠୀ ନାମକ ଜଣେ ବ୍ୟକ୍ତିଙ୍କୁ ସୋମବାର ହତ୍ୟା କରାଯାଇଛି। ସନ୍ନ୍ୟାସୀ ଚିକିଲି ଗ୍ରାମରେ ଚୂନ କାମ ସାରି ଫେରୁଥିବା ବେଳେ ତାଙ୍କୁ ଏପରି ହତ୍ୟା କରାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ପୋଲିସ ଶବକୁ ଜବତ କରି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଭଉଣୀର ମୃତ୍ୟୁର ପ୍ରତିଶୋଧ ପାଇଁ ଜନୈକ ଶାଳକ ଏପରି ହତ୍ୟାକାଣ୍ଡ କରିଥିବା ଅଭିଯୋଗ ହୋଇଛି। କିଛିଦିନ ପୂର୍ବେ ଶ୍ୱଶୁର ଘରେ ଭଉଣୀ ସ୍ୱପ୍ନାଙ୍କ ମୃତ୍ୟୁ ଘଟିଥିଲା। ଭଉଣୀର ମୃତ୍ୟୁ ପରେ ଭାଇ ଏପରି ପ୍ରତିଶୋଧ ନେଇଥିବା କୁହାଯାଇଛି। ତେବେ ଏଥିନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ଖବରକୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଗଞ୍ଜାମ ଜିଲ୍ଲାରେ ହ୍ରାସ ପାଉଛି କରୋନା ଆକ୍ରାନ୍ତ। ଜିଲ୍ଲାରେ ପୁଣି ଥରେ 44 ଜଣ ପଜିଟିଭ ଚିହ୍ନଟ, 56 ଜଣ ସୁସ୍ଥ। ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 20,420ରେ ପହଞ୍ଚିଲା। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଥିଲେ ମଧ୍ୟ ଜାରି ରହିଛି କଟକଣା। ଅମାନିଆଙ୍କଠାରୁ ପୋଲିସ ପକ୍ଷରୁ ଜରିମାନା ଆଦାୟ। ଗ୍ରାସ୍ମି କମ୍ପାନୀର ଷ୍ଟିମ୍ ପାଇପ୍ ଫାଟି ଅଘଟଣ, ଜଣେ ଇଞ୍ଜିନିୟର ଓ 3 ଜଣ ଠିକା କର୍ମଚାରୀ ଗୁରୁତର। କମ୍ପାନୀ ସମ୍ମୁଖରେ ଆନ୍ଦୋଳନ। ମନୀଷାଙ୍କୁ ନ୍ୟାୟ ପ୍ରଦାନ, ଗଣଦୁଷ୍କର୍ମକାରୀଙ୍କୁ କଠୋର ଦଣ୍ଡ, ହାଥରସ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବିରେ ଦଳିତ ଶୋଷଣ ମୁକ୍ତି ମଞ୍ଚ ପକ୍ଷରୁ ଡିଆଇଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍ ପାରିତ ପ୍ରତିବାଦରେ ଅଲ୍ ଇଣ୍ଡିଆ ଡିଏସ୍ଓ ପକ୍ଷରୁ ଖଲିକୋଟ କଲେଜ ସମ୍ମୁଖରେ ବିକ୍ଷୋଭ। 7 ଦଫା ଦାବିରେ ନିଖିଳ ଓଡ଼ିଶା ପ୍ରାଥମିକ ତାଲିମପ୍ରାପ୍ତ ଶିକ୍ଷକ ସଂଘ ତରଫରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର।
ଏବଂ ବିଜେପି ଗଞ୍ଜାମ ଜିଲ୍ଲା ମହିଳା ମୋର୍ଚ୍ଚା ତରଫରୁ କେନ୍ଦ୍ର ସରକାରଙ୍କ ସୁକନ୍ୟା ସମୃଦ୍ଧି ଯୋଜନାରେ ଶିଶୁ କନ୍ୟାମାନଙ୍କ ବୀମା ପଞ୍ଜୀକରଣ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।